ସୁପ୍ରଭାତ ପିଲାମାନେ। ତୁମେ ତ ଜାଣ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ଯୁଗ ସାହିତ୍ୟର କର୍ଣ୍ଣଧାର ଥିଲେ। ଜାତି ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା। ତାଙ୍କର ପ୍ରତ୍ୟେକ ରଚନା ଓ କର୍ମ ଦେଶପ୍ରେମର ଜ୍ୱଳନ୍ତ ସ୍ୱାକ୍ଷର ବହନ କରୁଥିଲା। ସେ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତାମାନଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ ପ୍ରତିଷ୍ଠିତ ସମାଜ ସମ୍ବାଦ ପତ୍ରିକା ଆଜି ବି ଓଡ଼ିଆ ଭାଷାକୁ ଏକ ନୂତନ ରୂପ ପ୍ରଦାନ କରିଛି। ଗୋପବନ୍ଧୁ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ମଣିଷକୁ ମଣିଷ ପରି ଗଢ଼ି ତୋଳିବା ଲାଗି ଚେଷ୍ଟା କରିଥିଲେ। ତାଙ୍କର କବିତା ପୁସ୍ତକ ମଧ୍ୟରେ କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ ଓ ଅବକାଶ ଚିନ୍ତା ଆଦି ପ୍ରଧାନ। ତେବେ ଆସ, ତାଙ୍କ ରଚିତ କବିତା ଧର୍ମପଦ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଏଇ ଧର୍ମପଦ କବିତାର ଅଂଶବିଶେଷ ଆମେ ଏଇଠି ବର୍ତ୍ତମାନ ପଠନ କରିବା। ଏଠାରେ ଉତ୍କଳର ମହିମା, ଉତ୍କଳୀୟମାନଙ୍କର ପୂର୍ବପୁରୁଷମାନଙ୍କର ଗୌରବ, ଉତ୍କଳର କଳା ଓ ଐତିହ୍ୟ, ଜାତି ପାଇଁ ତ୍ୟାଗ ଏବଂ ସତ୍କର୍ମ କିପରି ମଣିଷକୁ ଅମର କରେ ତାହା ବର୍ଣ୍ଣନା କରାଯାଇଛି। ତୁମେ ତ ଜାଣ, ସେଇ କୋଣାର୍କ ମନ୍ଦିରର ଚୂଳକୁ ମାରିବା ପାଇଁ, ମୁଣ୍ଡି ମାରିବା ପାଇଁ ଧର୍ମପଦର ଯେଉଁ ତ୍ୟାଗ, ସେଇ କାହାଣୀକୁ କବି ଆମ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ଧର୍ମପଦର ସେହି ତ୍ୟାଗ ଏବଂ ସତ୍କର୍ମର ସେ ଉଦାହରଣ ଦେଇଛନ୍ତି। ବର୍ତ୍ତମାନ ଆମେ କବିତାଟିକୁ ପଠନ କରିବା। ତୁମେମାନେ ବହି ଦେଖ। ଏହି ଚିତ୍ରଟିକୁ ଦେଖ। ଇଏ ହେଉଛି ଆମର ଉତ୍କଳୀୟ ଗୌରବ ଏବଂ ଆମର ଶିଳ୍ପକଳା ଭାସ୍କର୍ଯ୍ୟର ଏକ ନିଦର୍ଶନ, ଯାହାକି ବିଶ୍ୱ ଦରବାରରେ ଆକୁ ଆମେ ବ୍ଲାକ୍ ପାଗୋଡ଼ା ଭାବରେ ମଧ୍ୟ ନାମିତ କରିଥାଉ। ତେବେ ଏହି ମନ୍ଦିରର କାର୍ଯ୍ୟ ପାଇଁ ଧର୍ମପଦର ଯେଉଁ ତ୍ୟାଗ ଏବଂ ଏ ଦେଶ ଓ ଜାତି ପାଇଁ ଯେଉଁ ସତ୍କର୍ମ, ତାହା ହିଁ ଆମମାନଙ୍କୁ ଯୁଗ ଯୁଗ ଧରି ପ୍ରେରଣା ଦେଉଅଛି। ଗୋଟିଏ ପଟେ 1200 ବଢ଼େଇ ଏବଂ ଅନ୍ୟ ଗୋଟିଏ ପଟେ ବିଶୁ ମହାରଣା ଏବଂ ତାର ପୁଅ। ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି ବିଶୁ ମହାରଣା। ସେହି ବଢ଼େଇମାନେ ଦାବି କରୁଛନ୍ତି ଯେ ମନ୍ଦିରର ମୁଣ୍ଡି ମାରି ସାରିବା ପରେ ରାତି ପାହିଲେ ଯଦି ରାଜାଙ୍କ ପାଖରେ ଏ ଖବର ପହଞ୍ଚିଯିବ, ତାହେଲେ ନିଶ୍ଚିତ ଭାବରେ ସେ ଆମର ବଢ଼େଇ ବଂଶକୁ ଏ ସମ୍ପୂର୍ଣ୍ଣ ନିପାତ କରିବେ ଏବଂ ଏ ବଂଶ ଧ୍ୱଂସ ହେଇଯିବ, ରାଜା ସମସ୍ତଙ୍କୁ ହତ୍ୟା କରିବେ। ଏବଂ ଅନ୍ୟ ପକ୍ଷରେ ବିଶୁ ମହାରଣା 12 ବର୍ଷ ପରେ ତାର ସେଇ ଛୋଟ ଶିଶୁଟିକୁ ପାଇ ଅତ୍ୟନ୍ତ ଆନନ୍ଦରେ ଯେତେବେଳେ ବିଭୋର ହୋଇପଡ଼ିଥିଲା, ସେହି ସମୟରେ ସେ ଏକ ସଙ୍କଟଜନକ ସ୍ଥିତିରେ ପଡ଼ିଯାଇଛି। କ'ଣ ସେ କରିବ? ଗୋଟିଏ ପଟେ ନିଜ ଜାତିକୁ ଦେଖିବ ନା ଅନ୍ୟ ପଟେ ନିଜର ପୁଅକୁ ଦେଖିବ? ଏଭଳି ଏକ ସ୍ଥିତିରେ ସେ କ'ଣ କରିବ କିଛି ବିଚାର କରିପାରୁନାହିଁ। ସେଇଭଳି ସ୍ଥିତିରେ କବି ପଣ୍ଡିତ ଗୋପବନ୍ଧୁ ଦାସ ଆମ ପାଇଁ ଏ କବିତାଟିକୁ ଲେଖିଛନ୍ତି। କହେ ପୁଅ ବାପ ଜୀବନ ମରଣ ଲାଗିଅଛି ଅନୁକ୍ଷଣ, ଜନମ ହୋଇଲେ ଆଗେ ଅବା ପଛେ ଅବଶ୍ୟ ହେବ ମରଣ। ଧର୍ମପଦ ଦେଖୁଛି ବାପା ଅତ୍ୟନ୍ତ ସଙ୍କଟରେ ପଡ଼ିଛନ୍ତି। ମୁଁ ଏଭଳି ସ୍ଥିତିରେ ବାପା କ'ଣ କରିବେ କିଛି ସ୍ଥିର କରିପାରୁନାହାନ୍ତି। ତେଣୁ ସେ ନିଜେ ନିଜର ସାହସ ଏବଂ ବୀରତ୍ୱକୁ ସେ ପ୍ରମାଣିତ କରିବା ପାଇଁ କହୁଛି, ବାପା, ଜୀବନ ମରଣ ସବୁବେଳେ ଏଇ ପୃଥିବୀରେ ଅନୁକ୍ଷଣ ସଦାସର୍ବଦା ଲାଗି ରହିଛି। ଅର୍ଥାତ୍ ଯିଏ ଥରେ ଜନ୍ମ ହେଇଛି ନିଶ୍ଚିତ ଭାବରେ ସେ ମୃତ୍ୟୁବରଣ କରୁଛି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ତାହେଲେ ଏଇଭଳି ଭାବରେ ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ପୃଥିବୀରେ ଚାଲିଛି, ମୁଁ ଆଜି ନହେଲେ ମଧ୍ୟ ଆସନ୍ତାକାଲି ମୃତ୍ୟୁବରଣ କରିବି। ଜନ୍ମ ହୋଇଲେ ଆଗେ ଅବା ପଛେ ଅବଶ୍ୟ ହେବ ମରଣ। ତେଣୁ ସେ ବାପାଙ୍କୁ ଏକଥା କହୁଛି, ବାପା, ଜନ୍ମ ମୃତ୍ୟୁର ଚକ୍ରରେ ନିଶ୍ଚିତ ଭାବରେ ମୋତେ ଦିନେ ମରିବାକୁ ହେବ। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। କାପୁରୁଷ ଅର୍ଥାତ୍ ବୀର, ଭୀରୁ। କାପୁରୁଷ ଯେ ଡରପୋକ, ଡରୁଆ ଏବଂ ଭୀରୁ, ସେ ଭୀରୁ ଭାବରେ ଯଦି ମୁଁ ପୃଥିବୀରେ ମୃତ୍ୟୁବରଣ କରେ, ତାହେଲେ ସେଇଟା ମୋର ପୌରୁଷ, ମୋର ବୀରତ୍ୱ ନୁହେଁ, ସେଥିରେ କିଛି ବିଶେଷତ୍ୱ ରହିବ ନାହିଁ। କିନ୍ତୁ ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ଯିଏ ଅନ୍ୟର ହିତ ସାଧନ କରିବା ପାଇଁ, ଜଗତର କଲ୍ୟାଣ ପାଇଁ ଯିଏ କାର୍ଯ୍ୟ କରି ତାର ଜୀବନକୁ ସେଇ ଦାନ କରିଥାଏ, ତାହେଲେ ସେଇ ଜଣେ ସୁପୁରୁଷ ବୋଲି ଏହାକୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି।
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ଜୀବନ, ଏ ମଣିଷ ଜନ୍ମକୁ ଯଦି ଆମେ ବିଶ୍ଳେଷଣ କରିବା, ଜଣେ କେତେ ବର୍ଷ ବଞ୍ଚିଲା, କେତେ ମାସ ବଞ୍ଚିଲା ବା କେତେ ଦିନ ସେ ପୃଥିବୀ ପୃଷ୍ଠରେ ବଞ୍ଚି ରହିଲା, ସେଇଟା ବଡ଼ କଥା ନୁହେଁ। ସେ କିଭଳି କାର୍ଯ୍ୟ କଲା, ତାର ବିଶେଷତ୍ୱ, ଜଣେ ବ୍ୟକ୍ତିର ମହତ୍ଵ ତାର କାର୍ଯ୍ୟରେ ହିଁ ଜଣାପଡ଼ିବ ଯେ ସେ କେତେ ବର୍ଷ ବଞ୍ଚିଛି। ସେ ସେଇଟା ବଡ଼ କଥା ନୁହେଁ, ସେ କେଉଁ କାର୍ଯ୍ୟ କରିଛି, କେଉଁ କର୍ମ କରିଛି, ସେ କର୍ମ ଦ୍ୱାରା ସମାଜର କି ଉପକାର ହେଇଛି, ଏହି କର୍ମ ହିଁ ତାର ମାନଦଣ୍ଡ, ଏହି କର୍ମ ହିଁ ତା ପାଇଁ, ଏ ସମସ୍ତଙ୍କ ପାଇଁ ଆଦର୍ଶ ଏବଂ ସେ କର୍ମ ଯୋଗୁଁ ହିଁ ସେ ସମାଜରେ ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିବ। ତେବେ ମଣିଷର ଏଇ ଜୀବନର ସେଇ କର୍ମ ହିଁ ତାକୁ ମହାନ କରି ଗଢ଼ି ତୋଳିଥାଏ। କେବଳ ବଞ୍ଚି ରହିବା ବଡ଼ କଥା ନୁହେଁ, ନିଜର ଯେଉଁ ତ୍ୟାଗ, ଯେଉଁ ସାହସ ଏବଂ ସମାଜ ପାଇଁ ଯେଉଁ ଅବଦାନ, ତାହା ହିଁ ତା ସେଇ ବ୍ୟକ୍ତିର ହିଁ ମହତ୍ଵ ସେଇଥିରୁ ହିଁ ପ୍ରତିପାଦିତ ହୋଇଥାଏ। ମୁହୂର୍ତ୍ତେ ମାତର ଉଜ୍ଜଳ ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ। ତେବେ ମୁହୂର୍ତ୍ତେ ମାତ୍ର ଉଜ୍ଜଳ ପ୍ରଖର ଶିଖା ତେଜି ହୁତାସନ, ଯେଉଁ ଅଗ୍ନି ଶିଖା ଗୋଟିଏ ମୁହୂର୍ତ୍ତ ପାଇଁ ଜଳି ଲିଭିଯାଏ, ସେଇ ଜଳିଯିବା ଭିତରେ ଯେଉଁ ଆଲୋକ ପ୍ରଦାନ କରେ, ସେଇଥିରେ ହିଁ ତାର ମହତ୍ଵ ରହିଥାଏ। ତେବେ ସେଇଭଳି ଭାବରେ ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ସିଏ ଯଦି ଚତୁର୍ଦିଗରେ ତାର ସେ ଆଲୋକକୁ ଖେଳେଇ ଦିଏ ଏବଂ ସେ ଆଲୋକକୁ ଅନ୍ୟମାନେ ଦେଖିପାରନ୍ତି, ତେବେ ସେଇ ଦୀପଶିଖାର, ସେଇ ଜ୍ୟୋତିର ମହତ୍ଵକୁ ସେମାନେ ହୃଦୟଙ୍ଗମ କରିପାରନ୍ତି। ତେଣୁ ଦୀର୍ଘ ଦିନ ବଞ୍ଚି ରହିବା ଅପେକ୍ଷା ସ୍ୱଳ୍ପ ସମୟ ପାଇଁ ବଞ୍ଚିଥିବା ବ୍ୟକ୍ତି ମଧ୍ୟ ଯଦି ମହତ୍ କାର୍ଯ୍ୟ କରିଥାଏ, ତେବେ ତାହା ହିଁ ତାର ବିଶେଷତ୍ୱକୁ ପ୍ରତିପାଦିତ କରେ ଏବଂ ସମାଜରେ ତାହା ହିଁ ସମସ୍ତେ ଆଶା କରିଥାନ୍ତି। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ସେ କ୍ଷଣିକ ପାଇଁ ମଧ୍ୟ ଯଦି ବଞ୍ଚି ରହେ, କିଛି ବର୍ଷ ପାଇଁ ବଞ୍ଚି ରହେ, କିଛି ମାସ ପାଇଁ ବଞ୍ଚି ରହେ, ଯଦି ସେ ଏଭଳି ମହତ୍ କାର୍ଯ୍ୟ କରିଦେଇଥାଏ, ସେଇଥିରେ ହିଁ ତାର ଯଶ ସମ୍ମାନ ବୃଦ୍ଧି ପାଏ। କି ଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଶତାଧିକ ଶତାୟୁ ହୋଇଥିବା ଲୋକମାନେ ଯଦି ତାଙ୍କର କିଛି ବି ମହତ୍ କାର୍ଯ୍ୟ ନାହିଁ, ସେ କିଛି ବି କଲ୍ୟାଣ କରିନାହାନ୍ତି, ସମାଜ ପାଇଁ କିଛି ବି ତ୍ୟାଗ ସହି ନାହାନ୍ତି, ତେବେ ସେଭଳି ଲୋକ ବା ସେଭଳି ଜୀବନରେ କିଛି ଆବଶ୍ୟକ ନାହିଁ, ସେ ଜନ୍ମ ଆମ ପାଇଁ ଲୋଡ଼ା ନୁହେଁ ବୋଲି କବି କହିଛନ୍ତି। ଅର୍ଥାତ୍ ଆମର ପ୍ରତ୍ୟେକ କାର୍ଯ୍ୟ ଆମ ପାଇଁ ଏକ ଆଦର୍ଶ ହେଉ, ସମାଜ ପାଇଁ ଆଦର୍ଶ ହେଉ, ପ୍ରତ୍ୟେକ କାର୍ଯ୍ୟ ଆମର ଏକ ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରୁ, ଏହା ହିଁ କବିଙ୍କର କହିବାର ଉଦ୍ଦେଶ୍ୟ। ତେବେ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଷ୍ଟାଞ୍ଜାରେ, କହୁଛି ନିଶ୍ଚୟ ଏ ଜୀବନେ ଆଉ ହେବ ନାହିଁ ଯେବେ ଦେଖା, ଜିଇଁବା ମରିବା କି ପାଇଁ ପଚାର ସେ ଦୁଇ କଥା ତ ଏକା। ତାହେଲେ ଧର୍ମପଦ ତାର ବାପା ସେଇ ବିଶୁ ମହାରଣାକୁ କହୁଛି ଯେ, କହୁଛି ନିଶ୍ଚୟ ଏ ଜୀବନେ ଆଉ ହେବ ନାହିଁ ଯେବେ ଦେଖା। ହେ ପିତା, ଏ ଜୀବନରେ ମୋର ଆଉ ଭେଟ ହେଇପାରିବ ନାହିଁ। ତେବେ ଜିଇଁବା ମରିବା କି ପାଇଁ ପଚାର ସେ ଦୁଇ କଥା ତ ଏକା। ତାହେଲେ ବଞ୍ଚିବେ ରହିବା ଯାହା, ମରିବା ମଧ୍ୟ ସେଇଭଳି ଭାବରେ। ମୁଁ ଯଦି କିଛି କାର୍ଯ୍ୟ ନ କରି ଏଇଭଳି ବଞ୍ଚି ରହିଥାଏ, ତାହେଲେ ସେଇ ବଞ୍ଚି ରହିବା ବି ମୃତ୍ୟୁ ସହିତ ସମାନ। ତେଣୁ ଯଦି ଅଳ୍ପ ଦିନ ପାଇଁ ଆସି କିଛି ମହତ୍ କାର୍ଯ୍ୟ କରିଯାଇଛି, ତାହେଲେ ତାହା ହିଁ ସମସ୍ତଙ୍କ ପାଇଁ ଆଦର୍ଶ ହୋଇ ରହିବ। ତେଣୁ ତୁମେ ମୋତେ ଆଉ କାହିଁକି ସେଭଳି ସେଇ ସନ୍ଦେହ ଭିତରେ କାହିଁକି ପଡ଼ିଛ ହେ ପିତା ବୋଲି ଧର୍ମପଦ ତାର ପିତାଙ୍କୁ କହୁଛି। ଏ ମୋ ବଡ଼ ଭାଗ୍ୟ ଘଟିଲା ସୁଯୋଗ ମିଳି ଏଥି ଯଥା ବେଳେ, ମୁଦିଲି ଦେଉଳ କୂଟ ଶିଳ୍ପ ତନ୍ତେ ଶିଖିଲି ଯା ଶିଶୁ ଖେଳେ। ହେ ପିତା, ଏ ହେଉଛି ମୋର ବଡ଼ ଭାଗ୍ୟ, ଅତ୍ୟନ୍ତ ସୌଭାଗ୍ୟର କଥା। ଏଭଳି ସୁଯୋଗ ମୋ ଜୀବନରେ ଆସିଲା। ମୁଁ ଆପଣଙ୍କର ସନ୍ଧାନ କରିବାକୁ ଆସି ଆସି ଯେତେବେଳେ ଦେଖିଲି ଯେ 1200 ବଢ଼େଇଙ୍କର ଏଭଳି ଏକ ବିପଜ୍ଜନକ ସ୍ଥିତିରେ ରହିଛନ୍ତି, ସେମାନଙ୍କୁ ବଞ୍ଚେଇବା ପାଇଁ ମୋର ସେଇ ଶିଶୁ ଖେଳରେ ଯେଉଁ କୂଟଶିଳ୍ପତନ୍ତ୍ର ମୁଁ ଶିଖିଥିଲି, ସେଇ ଶିଳ୍ପତନ୍ତ୍ରରେ ମୁଁ ଏ ମନ୍ଦିରର ଦେଉଳର ମୁଣ୍ଡିକୁ ମାରିପାରିଲି ଏବଂ ସେଇ ମନ୍ଦିରକୁ ମୁଁ ପୂର୍ଣ୍ଣାଙ୍ଗ କରିପାରିଲି। ଏହା ହିଁ ମୋ ପାଇଁ ବଡ଼ ଗୌରବ। 1200 ବଢ଼େଇ ମୋର ଜାତି ଭାଇ ସହି ନିନ୍ଦା ଅପମାନ, ମରେ ଯେବେ ଏଥି କି ସୁଖ ମୋହର କର ମନ୍ଦିର ନିର୍ମାଣ। 1200 ବଢ଼େଇ ମୋର ଜାତି ଭାଇ ସହି ନିନ୍ଦା ଅପମାନ, ମଲେ ଯେବେ ଏଥି କି ସୁଖ ମୋହର କରି ମନ୍ଦିର ନିର୍ମାଣ।
ଏଇ 1200 ବଢ଼େଇ ମୋର ଜାତି ଭାଇ, ଏଇମାନେ ମୋର ପିତୃ ଏବଂ ପିତୃବ୍ୟ ଏବଂ ଏମାନେ ହେଉଛନ୍ତି ମୋର ଜାତି ଭାଇ। ତେବେ ସେମାନେ ଯଦି ଏଇ ମନ୍ଦିର ନିର୍ମାଣ ଫଳରେ ସେମାନେ ଯଦି ଗୌରବ ଲାଭ କରିବେ, ତାହେଲେ ତାହା ହିଁ ମୋ ପାଇଁ ବଡ଼ ଗୌରବ ହେବ। ଏବଂ ସେମାନେ ଯଦି ମୋ କାର୍ଯ୍ୟ ପାଇଁ ଦଣ୍ଡ ପାଇବେ, ନିନ୍ଦା ଅପମାନ ସହିବେ, ତାହେଲେ ଏଇ ମନ୍ଦିର ପାଇଁ ଯଦି ସେମାନେ ମୃତ୍ୟୁବରଣ କରିବେ, ତାହେଲେ ସେଥିରେ ମୋର କି ସୁଖ ହେବ? ତେଣୁ ଏତେ ବଡ଼ ମହତ୍ କାର୍ଯ୍ୟ କରିବା ପଛରେ ଯଦି ସେମାନଙ୍କର ସେଇ ଗୌରବ ନ ରହିଲା, ତେବେ ମୋର ଜୀବନର ମୂଲ୍ୟ ରହିବ ନାହିଁ। ଏ କଥା ଧର୍ମପଦ ତାର ପିତାଙ୍କୁ ବୁଝାଉଛି। 1200 ବଢ଼େଇ ରକତ ରଞ୍ଜିତ ଯଶ ସନମାନ ଧନ, ପାଇ ରାଜଦ୍ୱାରେ କହ କି ପ୍ରକାରେ ବଢ଼ିବ ମୋ ବଡ଼ପଣ। 1200 ବଢ଼େଇ ଯଦି ରକ୍ତ ରଞ୍ଜିତ ହୋଇଯିବେ, ସେମାନଙ୍କୁ ଯଦି ହତ୍ୟା କରାଯିବ, ତାହେଲେ ସେମାନଙ୍କର ଯଶ ମାନ ସମ୍ମାନ ଧନ ଯଦି ଏଇଭଳି ଭାବରେ ବିନଷ୍ଟ ହୋଇଯିବ, ତାହେଲେ ମୋତେ ଯଦି ସେଇ ଯଶ ମାନ ସମ୍ମାନ ମିଳିବ, ରାଜା ମୋତେ ମୁଣ୍ଡରେ ମୋର ଶିରପା ବାନ୍ଧିବେ, ମୋତେ ଅଧିକ ସମ୍ମାନ ଦେବେ, ଯଶ ଦେବେ, ତାହେଲେ ସେଥିରେ ମୋର ଗୌରବ ବଢ଼ିବ ନାହିଁ। ମୋର କି ପ୍ରକାର ପଣ ସେଠି ରହିବ ବୋଲି ସେ ପିତାଙ୍କୁ ପ୍ରଶ୍ନ କରୁଛି। ଶାଢ଼ୀ ବାନ୍ଧି ମୁଣ୍ଡେ ଯିବି ରାଜ ଦାଣ୍ଡେ, ଦେଖି ଜାତି କୂଳ ନାଶ, କିରଙ୍ଗେ ଚିତ୍ରିବ ଏ ଜଘନ୍ୟ ଛବି ଭବିଷ୍ୟତ ଇତିହାସ। ଧର୍ମପଦ ତାର ପିତାଙ୍କୁ ପ୍ରଶ୍ନ କରୁଛି, ହେ ପିତା, ମୁଁ ଯଦି ଶାଢ଼ୀ ବାନ୍ଧି ଯିବି, ଅର୍ଥାତ୍ ମୁଁ ଯଦି ସେଇ ସମ୍ମାନର ଅଧିକାରୀ ହୋଇ ମକୁଟ ଧାରଣ କରିବି, ରାଜାଙ୍କ ଠାରୁ ମାନ ସମ୍ମାନ ଯଶ ପାଇବି ଏବଂ ସେ ରାଜଦାଣ୍ଡରେ ମୋତେ ସେମାନେ ଅତ୍ୟନ୍ତ ସମ୍ମାନର ସହିତ ସମ୍ମାନିତ କରିବେ, କିନ୍ତୁ ମୁଁ ଅନ୍ୟ ପକ୍ଷରେ ଦେଖିବି ମୋର ଜାତି କୂଳ ନାଶ ହୋଇଯାଇଛି, 1200 ବଢ଼େଇଙ୍କର ସବୁ ହତ୍ୟା କରାଯାଇଛି, ତାହେଲେ କି ରଙ୍ଗେ ଚିତ୍ରିବ ଏ ଜଘନ୍ୟ ଛବି ଭବିଷ୍ୟତ ଇତିହାସ? ଭବିଷ୍ୟତର ଏ ସମାଜ, ଭବିଷ୍ୟତର ଇତିହାସ ମୋତେ କ'ଣ କହିବ? 1200 ବଢ଼େଇ ଏଇ ଧର୍ମପଦ ପାଇଁ ହିଁ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏତେ ବଡ଼ ନିନ୍ଦା ଅପମାନ ମୁଁ ସହିପାରିବି ନାହିଁ। ଦେଉଳ ମୁଦା ରହି ମରିଥାନ୍ତେ ଯେବେ ସବୁ କାରିଗରେ, ମୋ କର୍ମ କୌଶଳେ ଲଜ୍ଜା ଅପମାନ ନଥାନ୍ତା ତାଙ୍କ ମୁଖରେ। ଦେଉଳ ଯଦି ଅମୁଦା ରହିଥାନ୍ତା, ଏ କାର୍ଯ୍ୟ ଯଦି ଅସମ୍ପୂର୍ଣ୍ଣ ହୋଇଥାନ୍ତା, ତାର ମୁଣ୍ଡି ମରାଯାଇନଥାନ୍ତା, ତେବେ ସବୁ କାରିଗରମାନେ ମଧ୍ୟ ସେଇଭଳି ଭାବରେ ଲଜ୍ଜା ଅପମାନରେ ସେମାନେ ମୁଣ୍ଡ ଟେକି ପାରିନଥାନ୍ତେ। କାରଣ 1200 ବଢ଼େଇ ଶ୍ରେଷ୍ଠ ବଛା ବଛା କାରିଗରମାନେ ମଧ୍ୟ ଏଭଳି ଭାବରେ କାର୍ଯ୍ୟ କରିପାରିଲେ ନାହିଁ ବୋଲି ସେମାନଙ୍କୁ ଅପମାନ ମିଳିଥାନ୍ତା ଏବଂ ଇଏ ମୋର ଜାତି ଭାଇଙ୍କ ପ୍ରତି ମଧ୍ୟ ଗୋଟିଏ ଅସମ୍ମାନ ହୋଇଥାନ୍ତା। ତେଣୁ ମୁଁ ନିଶ୍ଚିତ ଭାବରେ ମୋର ସେଇ ଶିଳ୍ପକଳାର ପ୍ରକୃତ ପ୍ରକୃଷ୍ଟ ନିଦର୍ଶନ ଏଠି ମୁଁ ଦେଖାଇ ପାରିଛି। ଏହା ମୋ ପାଇଁ ଏକ ସୌଭାଗ୍ୟ, ପରମ ସୌଭାଗ୍ୟ। ଉତ୍କଳର ଶିଳ୍ପୀ କୂଳ ଇତିହାସେ ନ ରହୁ ଏ କଳା ଦାଗ, ତେଣୁ ସ୍ୱଚ୍ଛ ମନେ ଏ ଜୀବନ ଲାଗି କର ବାପ ମୋତେ ତ୍ୟାଗ। ତେଣୁ ଏଠି ଧର୍ମପଦ ପିତାଙ୍କର ସନ୍ଦେହ ଦୂରୀଭୂତ କରିବା ପାଇଁ କହୁଛନ୍ତି ଯେ ଉତ୍କଳର ଶିଳ୍ପୀମାନଙ୍କର ଏଇ ବଂଶର ଇତିହାସକୁ, ଇତିହାସରେ ଯେଉଁ କଳା ଦାଗ ତାକୁ ମୁଁ ଦୂର କରିବା ପାଇଁ ମୋ ଜୀବନ ବିସର୍ଜନ କରିବି ଏବଂ 1200 ବଢ଼େଇ ବଞ୍ଚି ରୁହନ୍ତୁ, କିନ୍ତୁ ଧର୍ମପଦ ନ ରହୁ, ସେଥିପାଇଁ ତୁମ ମନରେ ଟିକେ ବି ତିଳେ ହେଲେ ଦୁଃଖ କର ନାହିଁ। ସ୍ୱଚ୍ଛ ମନରେ ମୋତେ ଜୀବନ ଲାଗି ମୋତେ ତ୍ୟାଗ କର, ତାହେଲେ ମୋର ଜୀବନ ପାଇଁ ତୁମେ ଚିନ୍ତା କର ନାହିଁ, ଏ ଜନ୍ମରେ ଆଉ ଭେଟ ହେଇପାରିବ ନାହିଁ। ତେବେ ଧର୍ମପଦର ଏଇ ଯେଉଁ ସ୍ୱାର୍ଥ ତ୍ୟାଗ ଏବଂ ନିଜ ଦେଶ ଜାତି ପାଇଁ ତାର ଯେଉଁ ସାହସ, ବୀରତ୍ୱ, ଏ କଥାକୁ ଏ ଓଡ଼ିଆ ଜାତି ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଯୁଗେ ଯୁଗେ ମନେ ରଖିଥିବ ଏବଂ ସେ ଆମ ଉତ୍କଳୀୟ ଜୀବନର ଶିଳ୍ପୀକୂଳର ଗର୍ବ ଏବଂ ଗୌରବ ଭାବରେ ସମଗ୍ର ବିଶ୍ୱରେ ସେ ତିଷ୍ଠି ରହିଥିବ। ପିଲାମାନେ, କବିତାଟିକୁ ପଢ଼ିଲ, ତମେମାନେ ତାକୁ ଭଲ ଭାବରେ ଆହୁରି ଅଧ୍ୟୟନ କରିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଲେଖିବ। ଧନ୍ୟବାଦ।